ବାଲେଶ୍ୱରରେ ଅନୁଷ୍ଠିତ ହେଲା ସୁଲଗ୍ନା ପବ୍ଲିକ ସ୍କୁଲର ନବମ ବାର୍ଷିକ କ୍ରୀଡ଼ା ଉତ୍ସବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟର ସନ୍ତୁଳନ ରକ୍ଷା ପାଇଁ ନିୟମିତ କ୍ରୀଡ଼ାଭ୍ୟାସର ଆବଶ୍ୟକତା ଉପରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସୁଲଗ୍ନା ପବ୍ଲିକ ସ୍କୁଲର ନବମ ବାର୍ଷିକ କ୍ରୀଡ଼ା ଉତ୍ସବ ସ୍ଥାନୀୟ ପୋଲିସ ଲାଇନ୍ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। Deputy Superintendent of Police Pramod Kumar Mallick ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟର ସନ୍ତୁଳନ ଏବଂ ବିକାଶ ପାଇଁ ନିୟମିତ କ୍ରୀଡ଼ାଭ୍ୟାସର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ଆଜି ସୁଲଗ୍ନା ପବ୍ଲିକ ସ୍କୁଲର ନବମତମ ଆନୁଆଲ୍ ସ୍ପୋର୍ଟସ୍ ଡିକ୍ଲେୟାର କରାଗଲା। ଏଥିରେ ପିଲାମାନେ କେମିତି ତାଙ୍କର ଫିଜିକାଲି ଫିଟ୍ ରହିବେ ଏବଂ ସେଥିପାଇଁ ବୋଲି ସେମାନଙ୍କୁ କିଛି ମନ୍ତ୍ର ଦିଆଗଲା, ଆଉ ତାଙ୍କୁ ଯେଭଳି ସେମାନେ ସ୍ପୋର୍ଟସ୍ ପ୍ରତି, ଖେଳ ପ୍ରତି ଯେମିତି ତାଙ୍କର ରୁଚି ରହିବା ଦରକାର ଅଛି। କାହିଁକିନା ପର ମୁହୂର୍ତ୍ତରେ ଯେତେବେଳେ ଆମେ ଗ୍ରୋନ୍ ଅପ୍ ହେଇଯାଉଛେ, ସେତେବେଳେ କେତେ କେତେ ଛୋଟ ପିଲାଙ୍କୁ ମଧ୍ୟ ବି ଡାଇବେଟିସ୍ ରୋଗର ଶିକାର ହେଉଛନ୍ତି। ତେଣୁ ଫିଜିକାଲ୍ ଫିଟ୍ଟା ନିହାତି ଆବଶ୍ୟକତା ଅଛି। ସେ ଦୃଷ୍ଟିକୋଣରୁ ସମସ୍ତଙ୍କୁ ଏହି ଉପଦେଶ ଦିଆଗଲା ଯେ ସେମାନେ ଆଜି ପ୍ରମିସ୍ କରିବେ, ପ୍ରତିଜ୍ଞାବଦ୍ଧ ହେବେ ଯେ ସେମାନେ ଯେମିତି ଫିଜିକାଲି ଫିଟ୍ ଏବଂ ମେଣ୍ଟାଲ ଫିଜିକାଲି ଫିଟ୍ ଏବଂ ସାଉଣ୍ଡ ରହିବେ।
ଶିଶୁ ସାହିତ୍ୟିକ ତଥା କଥାକାର କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଧୁନିକ ଶିକ୍ଷା ବ୍ୟବସ୍ଥା ଭିତରେ କ୍ରୀଡ଼ାର ଭୂମିକାକୁ ଗୌଣ କରି ଦିଆଯାଉଛି ଏବଂ ଆଜିର ଛାତ୍ରଛାତ୍ରୀମାନେ ଟିଭି, ମୋବାଇଲ ଓ ଅନ୍ୟାନ୍ୟ ଭର୍ଚୁଆଲ ସୋସିଆଲ ମିଡିଆରେ ବନ୍ଧା ନ ହୋଇ ଅବକାଶ ସମୟରେ କ୍ରୀଡ଼ା ଆଭିମୁଖୀ ହେବା ଉଚିତ ବୋଲି ପ୍ରକାଶ କରିଥିଲେ। ସୁଲଗ୍ନା ଗ୍ରୁପ୍ ଅଫ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଡକ୍ଟର ଘନଶ୍ୟାମ ବିଶ୍ୱାଳ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ାକୁ ସୁସ୍ଥ ମନୋରଞ୍ଜନର ସାଧନ ଭାବେ ଅଭିହିତ କରିବା ସହିତ ସାମାଜିକ ଭ୍ରାତୃତ୍ୱ ଓ ପାରସ୍ପରିକତା ବୃଦ୍ଧି ପାଇଁ କ୍ରୀଡ଼ାର ଅପରିହାର୍ଯ୍ୟତା ବାବଦରେ ପ୍ରକାଶ କରିଥିଲେ।
ଆଜି ସୁଲଗ୍ନାର ନାଇନ୍ଥ ଆନୁଆଲ୍ ସ୍ପୋର୍ଟସ୍ ଇନାଗୁରେସନ୍ ହେଲା। ଏଇଟା ପ୍ରତ୍ୟେକ ବର୍ଷ ଆମେ ହୁଏ, ଖାଲି ଏଇଟା ବର୍ଷକୁ ଥରେ ହୁଏନି। ଆମେ ଆକ୍ଚୁଆଲି ପ୍ରତ୍ୟେକ ଦିନ ମଧ୍ୟ ଏଇଟା ସେଲିବ୍ରେସନ୍ ହୁଏ, କାରଣ ସ୍ପୋର୍ଟସ୍ ହେବା ଉଚିତ। କାହିଁକିନା ପିଲା ଯଦି ନ ଖେଳିବେ, ତାହେଲେ ପିଲାଙ୍କର ଶାରୀରିକ ମାନବୃଦ୍ଧି ହେବ ନାହିଁ। ଯଦି ଗୋଟେ ପିଲାର ଡେଭଲପମେଣ୍ଟ ହୁଏ, ଯଦି ଖେଳକୁଦରେ ସେ ରହିବ, ତାହେଲେ ତାର ହିଁ ବ୍ରେନ୍ ଡେଭଲପମେଣ୍ଟ ହୁଏ। ତେଣୁ ଆମେ ସମସ୍ତେ, ମୁଁ ଆଉ ଗୋଟିଏ କଥା କହିବି ପ୍ୟାରେଣ୍ଟସ୍ମାନଙ୍କୁ ଯେ ଆପଣମାନେ ପିଲାଙ୍କୁ କିଛି ସମୟ ଦିଅନ୍ତୁ, ପିଲା ଖେଳକୁଦ କରନ୍ତୁ। ଯଦି ଆମେ ଯେତେବେଳେ ଛୋଟ ଥିଲୁ, ଯଦି ଆମେ ବିଭିନ୍ନ ପ୍ରକାର ଖେଳକୁଦରେ ଇନଭଲଭମେଣ୍ଟ ଥିଲୁ, ସେଥିପାଇଁ ଆଜି ସବୁ ଯଦି ବଡ଼ ବଡ଼ ଅଫିସର ଲିଷ୍ଟ କାଢ଼ିବେ, ଏଇ ଖେଳକୁଦ ଦ୍ୱାରା ତାଙ୍କର ମାନସିକ ବୃଦ୍ଧି ଡେଭଲପମେଣ୍ଟ ହେଇଛି। ତେଣୁ ଏଇ ପ୍ୟାରେଣ୍ଟସ୍ ମାନେ କ'ଣ କରୁଛନ୍ତି ନା ବେସିକାଲି ପିଲାଙ୍କୁ ଷ୍ଟ୍ରେସ୍ ଦେଉଛନ୍ତି ଯେ ପାଠ, ପାଠ, ପାଠ ଛଡ଼ା ଆଉ କିଛି ନାହିଁ, ସକାଳୁ ଉଠିଲେ ପାଠ, ରାତିରେ ପାଠ, ସବୁବେଳେ ପାଠ। ତେଣୁ ମୋତେ ଲାଗେ ଯେ ପାଠ ଛଡ଼ା ଆଉ ଗୋଟିଏ ମେଜର ଜିନିଷ ହେଉଛି ପିଲାଙ୍କର ଫିଜିକାଲ ଫିଟନେସ୍। ତେଣୁ ଖେଳ ନିହାତି ଦରକାର ହେଉଛି। ଆମେ ପ୍ରତ୍ୟେକ ବର୍ଷ ଆକୁ ସେଲିବ୍ରେସନ୍ କରୁ ଏବଂ ଏଇଟା ହେବା ବି ଉଚିତ।
ଅନ୍ୟମାନଙ୍କ ମଧ୍ୟରେ ସୁଲଗ୍ନା ଯୁକ୍ତ 3 କଲେଜର ପ୍ରିନ୍ସିପାଲ ଡକ୍ଟର ଧରଣୀଧର ଘୋଷ, ସୁଲଗ୍ନା ଯୁକ୍ତ 2 କଲେଜର ପ୍ରିନ୍ସିପାଲ ପ୍ରଫେସର ଚକ୍ରଧର ସାହୁ, ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଗୋବିନ୍ଦ ବିଶ୍ୱାଳ, ପ୍ରଫେସର ଶଙ୍କର୍ଷଣ ପଣ୍ଡା, ଦୈନିକ ଅପରାହ୍ନର ସମ୍ପାଦକ ବଂଶୀଧର ଜେନା ଓ ପୋଲିସ ଆଇଆଇସି ପ୍ରଶାନ୍ତ ରଣସିଂହ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିକ୍ଷା ସହ କ୍ରୀଡ଼ାର ବିକାଶ ଉପରେ ମତ ରଖିଥିଲେ।
ସ୍ପୋର୍ଟସ୍ ପିଲାଙ୍କ ପାଇଁ ନିହାତି ଜରୁରୀ। ସ୍କୁଲ ଏଜୁକେସନ୍ କି କଲେଜ ଏଜୁକେସନ୍, ବହୁତ ବ୍ରେନ୍ର ଡେଭଲପମେଣ୍ଟ ଆଉ ମସଲ୍ର ଡେଭଲପମେଣ୍ଟ ଆବଶ୍ୟକ ଅଛି। ମଣିଷ ଦେହରେ, ମଣିଷ ବ୍ରେନ୍ରେ 100 billion of neurons ଅଛି ଏବଂ ଦେହରେ 600ରୁ ଅଧିକ ମସଲ୍ସ ଅଛି। ତେଣୁ ସ୍କୁଲ କଲେଜ ଏଜୁକେସନ୍ରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କର ଦୁଇ ଜାଗାରେ ଡେଭଲପମେଣ୍ଟ ଦରକାର। କ୍ଲାସରୁମ୍ଟା ବ୍ରେନ୍ର ଡେଭଲପମେଣ୍ଟ ପାଇଁ ଏବଂ ସ୍ପୋର୍ଟସ୍ ସେଇଟା ହେଉଛି ଫିଜିକାଲ ଏକ୍ସରସାଇଜ୍, ଯାହାଫଳରେ ମସଲ୍ ଡେଭଲପ୍ ହେବ ଏବଂ ପିଲା ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରହିବେ। ସୁଲଗ୍ନା ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ସବୁବେଳେ ଷ୍ଟ୍ରେସ୍ ଫ୍ରି ଏଜୁକେସନ୍କୁ ସବୁ ବିଶ୍ୱାସ କରେ ଏବଂ ସ୍ପୋର୍ଟସ୍ ସବୁବେଳେ ଲଗେଇ ରଖିଛି, ବାରମ୍ବାର ହେଉଛି। ଏଇଟା ନାଇନ୍ଥତମ ସ୍ପୋର୍ଟସ୍ ଉତ୍ସବ ପାଳନ ହେଉଛି ଏବଂ ପିଲାମାନଙ୍କୁ ସବୁବେଳେ ମେଣ୍ଟାଲି ଏବଂ ଫିଜିକାଲି ଫିଟ୍ ଆଣ୍ଡ ଫାଇନ୍ ରଖିବାକୁ ଚେଷ୍ଟା କରାଯାଉଛି।
ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କବାଡ଼ି, ଖୋଖୋ, ବେଲୁନ ବଷ୍ଟ ରେସ୍, ବେଙ୍ଗଡିଆଁ, କପି ବାଲାନ୍ସ ରେସ୍, ଲମ୍ବଡିଆଁ, ଉଚ୍ଚଡିଆଁ, ଅଖାଡିଆଁ, 100 ମିଟର ଦୌଡ଼, ଲକ୍ଷ୍ୟଭେଦ, ବାସ୍କେଟବଲ, କ୍ରିକେଟ, ଫୁଟବଲ ଓ ଭଲିବଲ ଭଳି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଶେଷରେ ଆଗାମୀ ବାର୍ଷିକ ଉତ୍ସବରେ କୃତି ଖେଳାଳିମାନଙ୍କୁ ଟ୍ରଫି ଓ ପ୍ରମାଣପତ୍ର ଦେଇ ପୁରସ୍କୃତ କରାଯିବା ନେଇ ସ୍କୁଲର ପ୍ରିନ୍ସିପାଲ ମଧୁସ୍ମିତା ଦାସ ଘୋଷଣା କରିଥିଲେ। ଅଧ୍ୟାପକ ଜେ.ଏନ୍. କାର୍ଯ୍ୟକ୍ରମ ସଂଯୋଜନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ସଞ୍ଜୀବ ମିର୍ଦ୍ଧା, ରମେଶ ଚନ୍ଦ୍ର ବିଶ୍ୱାଳ, ଜଗଦୀଶ ସିଂ, ସୌମ୍ୟରଞ୍ଜନ ପାଣିଗ୍ରାହୀ, ଅଶୋକ କୁମାର ପରିଡ଼ା, ହେମନ୍ତ ସାହୁ, ଶୁଭେନ୍ଦୁ ଦିଣ୍ଡା, ଅକ୍ଷୟ ସିଂ, ବସନ୍ତ ବାରିକ, ଅରୁଣ କୁମାର ରଣା, ତପନ ବାଳା ଜେନା, ଶୁଭସ୍ମିତା ପ୍ରଧାନ, ରାଜଶ୍ରୀ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମର ସଫଳ ରୂପାୟନରେ ସହଯୋଗ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।